ଦେଖନ୍ତୁ, ଆଉ କେଇ ଘଣ୍ଟାର ଅପେକ୍ଷା ପରେ କଟକ ବାରବାଟୀ ଷ୍ଟାଡିୟମ ଦୁଲକିବ, ଯୋଉଟାକି ଗ୍ରାଣ୍ଡ ସେଲିବ୍ରେସନ ପାଇଁ ସମସ୍ତ ସାରା ରାଜ୍ୟ ଅପେକ୍ଷା କରିଛି। କେବଳ ଯେ କଟକ ବାରବାଟୀ ଷ୍ଟାଡିୟମରେ ଏ ସେଲିବ୍ରେସନ ହେଉଛି ତା ନୁହଁ, ପ୍ରତି ପଞ୍ଚାୟତରେ ମଧ୍ୟ ବିଶ୍ୱକପ୍ ହକିର ଆଜି ସେଲିବ୍ରେସନ କରାହେଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ପଞ୍ଚାୟତକୁ ନିର୍ଦ୍ଦେଶ ଯାଇଛି ଯେ ପାଖାପାଖି 2000 ଲୋକଙ୍କ ପାଇଁ ଆୟୋଜନ କରାଯିବ ଏବଂ ବଡ଼ ସ୍କ୍ରିନ୍ ଲଗାଯିବ, ସେଠି ମଧ୍ୟ ଲାଇଭ୍ ଟେଲିକାଷ୍ଟ ହେବ ଏବଂ ନାଚ ଗୀତ ସହିତ କୁଇଜ୍ କମ୍ପିଟିସନ ଆଦି ବ୍ୟବସ୍ଥା କରାଯିବ ଏବଂ ଖାଇବା ପିଇବା ସହିତ ସମସ୍ତ ପ୍ରକାର ଆୟୋଜନ କରିବା ପାଇଁ ମଧ୍ୟ ପ୍ରତି ପଞ୍ଚାୟତକୁ ଯାଇଛି। ଆପଣ ଯାହା ସୂଚନା ଦେଉଥିଲେ ଯେ କଟକ ବାରବାଟୀ ଷ୍ଟାଡିୟମରେ ଏ ଯେଉଁ ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିବ, ଯୋଉଟାକି ନାମୀ ଦାମୀ କଳାକାର ଆସୁଛନ୍ତି, ରଣବୀର ସିଂ, ଦିଶା ପଟାନୀ, ଓଡ଼ିଆ ଅଭିନେତା ଅଭିନେତ୍ରୀ ଅର୍ଚ୍ଚିତା, ସବ୍ୟସାଚୀ, ଅନେକ କଳାକାର ଆସୁଛନ୍ତି ବଲିଉଡ ଠାରୁ ଅଲିଉଡ ପର୍ଯ୍ୟନ୍ତ ଏବଂ ବଡ଼ ବଡ଼ ସିଙ୍ଗର ମଧ୍ୟ ସେମାନଙ୍କର ପ୍ରଦର୍ଶନ କରିବେ। ମୁଁ କହିବି ଆପଣଙ୍କୁ, ଭୁବନେଶ୍ୱର ଯଦି କଥା ଚିନ୍ତା କରିବା, 15 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ପ୍ରତି ସନ୍ଧ୍ୟାରେ ଦୁଲକିବ ଭୁବନେଶ୍ୱର ଏଇ ପ୍ରଦର୍ଶନୀ ପଡ଼ିଆ। ପ୍ରଦର୍ଶନୀ ପଡ଼ିଆର ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି, ଦେଖିପାରୁଥିବେ ମୋର ସାମ୍ନାରେ ମୋର ସହକର୍ମୀ ଅମୂଲ୍ୟ ଆପଣଙ୍କୁ ସିଧାସଳଖ ଦେଖାଉଛନ୍ତି। ବଡ଼ ଲୁହା ଷ୍ଟ୍ରକ୍ଚରଟି ହେଉଛି ଏଠିକି, ଯୋଉଠିକି ବଡ଼ ଏଲଇଡି ସ୍କ୍ରିନ୍ ସହିତ ରଙ୍ଗ ବେରଙ୍ଗର ଲାଇଟ୍ ଏଠି ଲାଗିବ। ତାପରେ ସେପଟକୁ ଦେଖାଇବା ପାଇଁ ଚାହିଁବି, ଯୋଉଟାକି ବଡ଼ ମଞ୍ଚ ପ୍ରସ୍ତୁତ ହେଇସାରିଛି। 15 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟାରେ ଯେଉଁମାନେ କି ବଲିଉଡର ବଡ଼ ବଡ଼ କଳାକାର ଆସିବେ, ଯାହାକି ରହିଛି ଉଦିତ ନାରାୟଣ, ଅଲକା ୟାଗ୍ନିକ, ସୁଖବିନ୍ଦର ସିଂ, ନୀତି ମୋହନ, ପଣ୍ଡିତ ହରିପ୍ରସାଦ ଚୌରାସିଆ, ସୁନୀଲ ଗ୍ରୋଭର, ସିଦ୍ଧାର୍ଥ ମହାଦେବନଙ୍କ ଭଳି ଖ୍ୟାତନାମା କଳାକାର ମଧ୍ୟ ଯୋଗ ଦେବେ। ତାପରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏପଟେ ଦେଖିପାରୁଥିବେ ବଡ଼ ମଞ୍ଚ ପ୍ରସ୍ତୁତ କରାଯାଇଛି, ଯୋଉଟାକି ଆପଣ ଜାଣିଥିବେ ବିଶ୍ୱକପ୍ ହକିରେ 16ଟି ଦେଶ ଭାଗ ନେଉଛନ୍ତି। 16ଟି ଦେଶ ଯେତେବେଳେ ଭାଗ ନେଉଛନ୍ତି, ସେମାନଙ୍କ ପାଇଁ ଫୁଡ ଷ୍ଟଲର ମଧ୍ୟ food festival, international food festival ମଧ୍ୟ ଆୟୋଜନ କରାଯାଇଛି, ଯୋଉଠିକି 16ଟି ଦେଶର ଖାଦ୍ୟ ମଧ୍ୟ ଉପଲବ୍ଧ ହେବ। ଏପଟେ ଦେଖିପାରୁଥିବେ ବଡ଼ ପ୍ରସ୍ତୁତ କରାଯାଇଛି ଇଣ୍ଟରନ୍ୟାସନାଲ ଫୁଡ ଫେଷ୍ଟିଭାଲ ସହିତ ବହୁତ ନାଚ ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ କିଣାବିକା ମଧ୍ୟ ଚାଲିବ। ଏଇପଟେ ଦେଖିପାରୁଥିବେ ବଡ଼ ବଡ଼ ହକି ଷ୍ଟିକ୍ ଏପର୍ଯ୍ୟନ୍ତ ରହିଛି, ଯୋଉଟାକି ହକି ଷ୍ଟିକ୍, ଏଇ ହକି ଷ୍ଟିକ୍ରେ ଗୋଟେ ସୁନ୍ଦର ଗେଟ୍ ତିଆରି କରାଯିବ।